ମାଂ ନିସ୍ତାରୟତ ସର୍ବତଃ। ଶ୍ରୀ ଜୟ ଦୁର୍ଗା ଦେବୀ ପଦ୍ୟଃ ଏଷ ଦୁର୍ଗାଂ।
ଆଜି ଜଗତଜନନୀ ମା ଦୁର୍ଗାଙ୍କ ମହାଷ୍ଟମୀ ପୂଜା। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ଇସ୍ପାତ ନଗରୀ ରାଉରକେଲା। ଯଦିଓ ପୂର୍ବବର୍ଷ ଭଳି ଚଳିତ ବର୍ଷ ମଧ୍ୟ କରୋନା କଟକଣା ରହିଛି, ହେଲେ ଏହାରି ମଧ୍ୟରେ ଆଜି ବିଭିନ୍ନ ପେଣ୍ଡାଲରେ ନିରାଡମ୍ବର ଭାବେ ମାଙ୍କ ମହାଷ୍ଟମୀ ପୂଜା କରାଯାଉଛି। ସମସ୍ତ ପୂଜା ପେଣ୍ଡାଲରେ କୋଭିଡ କଟକଣା ପାଳନ କରାଯାଇ ପୂଜାର୍ଚ୍ଚନା କରାଯାଉଥିବା ବେଳେ ମାଙ୍କ ପ୍ରତିମାର ଉଚ୍ଚତା 4 ଫୁଟ ମଧ୍ୟରେ ସୀମିତ ରହିଛି। ପୂଜା ପେଣ୍ଡାଲ ନିକଟରେ ଜନସମାଗମକୁ ବାରଣ କରାଯାଇଛି। କୋଭିଡ ଗାଇଡଲାଇନ ମଧ୍ୟରେ ଶ୍ରଦ୍ଧାଳୁମାନେ ଉତ୍ସାହର ସହ ମା ଦୁର୍ଗାଙ୍କ ପୂଜାର୍ଚ୍ଚନା କରୁଛନ୍ତି। ଏହାଛଡ଼ା ସହରର ବିଭିନ୍ନ ଦେବୀପୀଠରେ ଆଜି ମହାଷ୍ଟମୀ ପୂଜା କରାଯାଉଛି। ହନୁମାନ ବଟିକାରେ ବିମଳା ମନ୍ଦିର, ବୈଷ୍ଣୋଦେବୀ ମନ୍ଦିର, ମଙ୍ଗଳା ମନ୍ଦିର, ଶାରଳା ମନ୍ଦିର, ସମଲେଶ୍ୱରୀ ମନ୍ଦିରରେ ମାଙ୍କ ମହାଷ୍ଟମୀ ପୂଜାର୍ଚ୍ଚନା କରାଯାଉଛି।
ଆମର ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଆମେ ପାଳନ କରୁଛୁ। ଦୀର୍ଘ 58 ବର୍ଷ ହେଲା ସେକ୍ଟର 1 ଓଲ୍ଡ ଦୁର୍ଗା ପୂଜା ନିରାପରେ ପୂଜା ପାଳନ କରୁଛୁ। କିନ୍ତୁ ଆମର ବିଶେଷ ଆକର୍ଷଣ ଏ ବର୍ଷ କ'ଣ, ଦୀର୍ଘ 58 ବର୍ଷ ହେଲା ଆମ ପୂଜା ପୁରା ନିଆରା ଢଙ୍ଗରେ କରୁଛୁ। ଯେଉଁମାନେ ଭକ୍ତମାନେ ପୂଜାରେ ଆସି ଯୋଗ ଦେଉଛନ୍ତି, ତାଙ୍କର ନିଶ୍ଚିନ୍ତ ମା ଦୁର୍ଗା ଉନ୍ନତି କରୁଛନ୍ତି।
ପାରମ୍ପରିକ ରୀତି, ବୈଦିକ ପରମ୍ପରାରେ ଜଗଜନନୀ ମା ଆଜି ମହାଷ୍ଟମୀ ବିହିତ ପୂଜା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏ ସଂସାରରେ ଯେଉଁ ପ୍ରକାର ରୋଗ ବ୍ୟାପିଛି, ଏହି ରୋଗକୁ ନିବାରଣ କରିବା ପାଇଁ, ଜଗତକୁ ସୁମଙ୍ଗଳ କରିବା ପାଇଁ, ଜଗତକୁ ରୋଗକୁ ନିବାରଣ ପୂର୍ବକ ସମସ୍ତଙ୍କ ମନରେ ଯେଉଁ ଭୟ ଆକାଂକ୍ଷିତା ମାଡ଼ି ଆସିଛି ତାକୁ ଦୂରୀକରଣ କରିବା ପାଇଁ ଆଜି ଏ ମହାଷ୍ଟମୀର ମହାପର୍ବ।
ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।